ମୋ ନାଁ ସାଉଲ ମଙ୍ଗରାଜ, ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସଭାପତି, କଳାହାଣ୍ଡି। ଦେଖନ୍ତୁ, ମାସ ମାସ ଧରିକରି ଗୋଲାମୁଣ୍ଡା ବ୍ଲକର କର୍ମଚାରୀମାନେ ଆବସେଣ୍ଟ ଅଛନ୍ ଆଉ ମାସ ପୁରିଲେ ସେମାନେ ଦରମା ଛିନିକରି ନେଉଛନ୍। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ନିଶ୍ଚିତ ଭାବରେ ଉଚ୍ଚ ପଦାଧିକାରୀମାନେ ଆଉ କର୍ମଚାରୀମାନଙ୍କର ଏଇଟା ମିଲା ଭଗତରେ ଚାଲିଛି। ଏଇଟା କିଛି ନୂଆ କଥା ନାହିଁ, ସେଇଟା ଗୋଟେ ସ୍କାଣ୍ଡାଲ ଚାଲିଛେ। ଆଉ ଉଚ୍ଚ ପଦାଧିକାରୀମାନଙ୍କର ସହିତ ସଲାସୁତୁରା ହେଇକରି ଆବସେଣ୍ଟ ରହିକରି 5 ଦିନ, 10 ଦିନ, 15 ଦିନ, ମାସେ ଲେଖା ଆବସେଣ୍ଟ ରହିକରି ବି ସେମାନେ ଦରମାଟା ନେଉଛନ୍। ଆଉ ଯେନ୍ ଆପଣ କହିଲେ ଯେ ଉନ୍ନତିମୂଳକ କାର୍ଯ୍ୟକ୍ରମ କେନ୍ ହିସାବ ଚାଲିଛେ ବୋଲିକରି, ଯଦି କର୍ମଚାରୀ ଯଦି ନେଇ ରହେବା ବେଲେ କେନ୍ତା କରି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବା? ଆପଣମାନେ ଚିନ୍ତା କରନ୍। କୌଣସି କର୍ମଚାରୀ ଇନେ ନେଇ, ମାସ ମାସ ଧରିକରି ଯେଇମାନେ ଆବସେଣ୍ଟ ରହୁଛନ୍, ଏଇନେ ଜିପିଓ ମାନେ ଆବସେଣ୍ଟ ରହୁଛନ୍, କ୍ଲର୍କ ମାନେ ଆବସେଣ୍ଟ ରହୁଛନ୍, କେନ୍ତା କରି ବିକାଶ ହେଇପାରବା? କେନ୍ତା କରି ସେ କାମର ତଦାରଖ ହେବା? ଆପଣମାନେ ଚିନ୍ତା କରନ୍। ଇନେ ଯେନ୍ କାମ ବି ଚାଲିଛେ, ଖାଲି ଗୋଟେ ବ୍ୟବସାୟ ଚାଲିଛେ।
ଦାୟୀ କିଏ ରହବା ସାର୍? ଏଇଟା ଦାୟୀ କିଏ ଅଛି?
ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ ଦାୟୀ ରହିବାର କଥା, ଜିଲ୍ଲା ପ୍ରଶାସନ ଦାୟୀ ରହିବାର କଥା। ବ୍ଲକର ବିଡ଼ିଓର ଦାୟିତ୍ୱ ରହୁଛେ ଯେ ତାଙ୍କର କର୍ମଚାରୀମାନକେ ସେ ଖଟେଇବାର କଥା। କିଏ ଆସିଲା ନେଇ ଆସିଲା, କର୍ମଚାରୀ ଆସିଲା ନେଇ ଆସିଲା, ଆଟେଣ୍ଡାନ୍ସରେ ଦସ୍ତଖତ କଲା ନେଇ କଲା, କାମକେ ଗଲା ନେଇ ଗଲା, ଫିଲ୍ଡରେ ଖଟଲା ନେଇ ଖଟଲା, ଫିଲ୍ଡର କାମ ଦେଖୁଛନ୍ କି ନେଇ ଦେଖୁଛନ୍, ତଦାରଖ କରୁଛନ୍ କି ନେଇ କରୁଛନ୍, ସେଇଟା ବିଡ଼ିଓର ଦାୟିତ୍ୱ ରହିବାର କଥା। ବିଡ଼ିଓ ଯେହେତୁ ସେ ଜିନିଷ ମାନେ କିଛି ନେଇ କରବାର୍ ବୋଲିକରି ତାଙ୍କର ସବୁ ସଲାସୁତୁରା ଚାଲିଛେ, ମିଲା ଭଗତରେ ଚାଲିଛେ ବୋଲିକରି ଇମାନେ ମାସ ମାସ ଧରିକରି ଆବସେଣ୍ଟ ଅଛନ୍ ଆଉ କାମ ଯେନ୍ ବିକାଶ ହେବାର କଥା ସେଥିରେ ଏମାନେ ବାଧାପ୍ରାପ୍ତ କରୁଛନ୍।
ମୋ ନାଁ ପ୍ରସନ୍ନ କୁମାର ରାଉତ। ଦେଖନ୍, ଯେକୌଣସି ସରକାରର କାର୍ଯ୍ୟକ୍ରମ, ସରକାର ଆଇନ ତିଆରି କରିପାରନ୍ତି, କିନ୍ତୁ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ହେଉଛି ସରକାରୀ କର୍ମଚାରୀଙ୍କର। ସେମାନେ ଯଦି ନଥିବେ, କାମ କିପରି ତ୍ୱରାନ୍ୱିତ ହେବ? ଏଇଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ନିତାନ୍ତ ପକ୍ଷେ ଅନୁପସ୍ଥିତ ରହିବାଟା ଦୁର୍ଭାଗ୍ୟଜନକ। ସରକାର ଏତାର ଉପରେ ତୁରନ୍ତ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଇଁ ଦାବି ରଖୁଛି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।